ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅର୍ଚ୍ଚନା ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି ଯେ ଆମେ ଫାର୍ମା କଟିଂ କରିଥିଲେ। ତ ମୁଁ କହିଥିଲି କି ଆମେ କପଡ଼ା ଉପରେ କିପରି ଫାର୍ମା କଟିଂ ପକାଇ ମୁଁ କଟିଂ କରିବି, ସେଇଟା ମୁଁ ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ମୁଁ ଫାର୍ମା କଟିଂ ବି ରେଡ଼ି କରି ରଖିଛି, ଆଉ ଗୋଟେ କପଡ଼ା ବି ରଖିଛି। ଆଉ ହେଲା ଏଇଟା ବ୍ଲାଉଜଟା। ତ ଏଇଟା ମୋତେ ଜଣେ ସିଲେଇ କରିବାକୁ ଦେଇଛନ୍ତି। ତ ଏଇ ବ୍ଲାଉଜର ମୁଁ କଟିଂ କରିବି। ତ ବର୍ତ୍ତମାନ ଏଇ କପଡ଼ା ଉପରେ ଫାର୍ମା କଟିଂ ପକାଇକି, ତ କିପରି ଆମେ କପଡ଼ା ଉପରେ ଫାର୍ମା କଟିଂ ପକାଇ କପଡ଼ା ଆମେ କଟିଂ କରିବା, ତାପରେ ମୁଁ ଷ୍ଟିଚିଂ ୟା ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କପଡ଼ା କଟିଂ କରିବା ପୂର୍ବରୁ ପ୍ରଥମେ ଆପଣ କ'ଣ କରିବେ ନା କପଡ଼ାକୁ ଆମେ ଭାଙ୍ଗିବା। କେମିତି ଭାଙ୍ଗିବା? ଆପଣ ଟୋଟାଲି କପଡ଼ାକୁ ଏପଟ ସେପଟ କରିବେନି। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଖରାପ ପ୍ରିଣ୍ଟ ଅଛି, ତ ଏଇଟା ହେଲା ଆମର ଓଲଟା ପଟ। ତ ଏଇଟା ଆମର ଭଲ ପ୍ରିଣ୍ଟ ଅଛି, ତ ଏଇଟା ହେଲା ଆମର ସୋଲଟା ପଟ। ତ ଆପଣମାନେ ପ୍ରଥମେ ଦେଖିବେ, ଦେଖନ୍ତୁ, ଏଇ କପଡ଼ାଟି ମୋର ପ୍ଲେନ୍ ଅଛି। ତ ଏଇଠି ଆମର ଦୁଇଟି ପଟି ଅଛି। ତ ସବୁବେଳେ ଆପଣ ଲକ୍ଷ୍ୟ ରଖିବେ, କପଡ଼ାରେ ଯଦି କୌଣସି ଡିଜାଇନ୍ ଥାଏ, ତ ସେଇ ଡିଜାଇନଟା ଦେଖିବେ ଆପଣ କେମିତି ଅଛି। ତ ଶାଢ଼ୀର ସେମିତି ଆପଣ ଡିଜାଇନ୍ ଦେଖୁଥିବେ, ଯଦି ବର୍ଡ଼ର କିଛି ଆମର ଚୁମକି ଲାଗିଥାଉ କି କୌଣସି ବି ଡିଜାଇନ୍ ଥିବ, ତ ବର୍ଡ଼ର ଏଠି ପ୍ରିଣ୍ଟ ଥିବ, ତ ସେଇଟା ଆମର ହାତ ପାଖକୁ ରଖିବା। ତ ଦେଖନ୍ତୁ, ଏଠି ସେମିତି ଆମର ଏପଟରେ କିଛି ବି ନାହିଁ, ପ୍ଲେନ୍ ଅଛି। ତ ଏଇଠି ଆମର ଦୁଇଟି ଆମର ପଟି ଭଳି ଯାଇଛି। ତ ଏଇଥିରେ ଆମର ଏଇଟା ହାତ କଟିଂ ହେବ। ତ ହାତ କଟିଂ ଆମେ ଏଟା କରିବା ପଛରେ। ତ ପ୍ରଥମେ ଆପଣ କ'ଣ କରିବେ? କପଡ଼ାଟା କେମିତି ଭାଙ୍ଗିବେ ନା, କପଡ଼ାକୁ ପ୍ରଥମେ ଆପଣ ଏମିତି ଦୁଇଟା ପୁରା ସମାନ ଭାଗରେ, ପୁରା ଏମିତି ସମାନ ଦେଖୁଛନ୍ତି ଆପଣ ଯେ କେମିତି ପୁରା ଆମର ସମାନ ଅଛି, ଟିକେ ବି କିଛି ଏପଟ ସେପଟ ହେଇନାହିଁ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ପୁରା ସମାନ ଅଛି। ତ ଏମିତି ସମାନ କରି ଆପଣ ପୁରା ଏମିତି ଭାବରେ ତାକୁ ଲମ୍ବା କରି ରଖିବେ। ଆପଣ ପ୍ରଥମେ ଲକ୍ଷ୍ୟ କରିବେ ଯେ କପଡ଼ାର ଆମର ଏଇସବୁ ଡିଜାଇନଟା, ହାତ ଡିଜାଇନଟା କେମିତି ଅଛି, ଯେ ଓସାର ହେଇକି ଅଛି କି ଇଏ କରିଛି। କିନ୍ତୁ ପ୍ରଥମେ ଆପଣ କ'ଣ କରିବେ ନା ଲମ୍ବ କରିକି, ହେଲା, ଲମ୍ବ କରିକି ଆପଣମାନେ ଦେଖିପାରୁଥିବେ ମୁଁ କେମିତି କପଡ଼ାଟା ପକେଇଛି। ତ ଏମିତି ଲମ୍ବ କରିକି ହିଁ କପଡ଼ା ପୁରା ସମାନ କରିକି ଆପଣ ପକେଇବେ, ଟିକେ ଯେମିତି କପଡ଼ା ଛୋଟ ବଡ଼ ନ ହୁଏ। କପଡ଼ା ଛୋଟ ବଡ଼ ହେଲା ମାନେ ଆମର କଟିଂ ବି ଖରାପ ହେଇଯିବ। ପୁରା କେୟାରଫୁଲି ଆପଣ କପଡ଼ାଟା କଟିଂ କରିବେ। ତ ଚାଲନ୍ତୁ, ଆମେ କପଡ଼ା ଉପରେ ଏବେ ଫାର୍ମା କଟିଂ ଏବେ ସଜାଡ଼ି ରଖିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କପଡ଼ା ଉପରେ ଫାର୍ମା କଟିଂ ସବୁ ବି ସଜାଡ଼ିକି ରଖିନାହିଁ, କାରଣ ମୁଁ ଗୋଟେ ଗୋଟେ କରି ଦେଖାଉଛି। ତ ଯେତିକି ଆମର ସ୍କ୍ରିନ୍ରେ ଆସୁଛି, ତ ମୁଁ ସେତିକି କପଡ଼ା ଲଙ୍ଗ୍ ଅଛି, ତ ସେତେ ପର୍ଯ୍ୟନ୍ତ ଦେଖାଯାଉନାହିଁ। ତ ମୁଁ ଅଳ୍ପ ଅଳ୍ପ କରି କଟିଂ କରିକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ ଯେ ମୁଁ ଅଳ୍ପ କିଛିଟା ଏଠି ସଜାଡ଼ିକି ରଖିଛି। ତ ମୁଁ ଯେଉଁ ଫାର୍ମା କଟିଂ କରିଥିଲି, ମାର୍କେଟରୁ କାର୍ଡ଼ବୋର୍ଡ଼ ନେଇ ଆସି ମୋଟା କପଡ଼ା, ମୋଟା ପେପର ଉପରେ କାଟିକି ରଖିପାରିବେ, ଲାଇଫ୍ ଟାଇମ୍ ପାଇଁ ରହିବ, କାରଣ ନଷ୍ଟ ହେବ ନାହିଁ। ତ ନହେଲେ ଆପଣଙ୍କ ଶାଢ଼ୀ ଯେଉଁ ଆସୁଛି, ନୂଆ ଶାଢ଼ୀ, ନୂଆ ଶାଢ଼ୀରେ ଯେଉଁ ଏମିତି ଆମର ଆସୁଛି, ଯେଉଁ ଫଟୋ ଆମର ଆସୁଛି, ଇମେଜଟା, ୟାକୁ ବି ଆପଣ ଚାହିଁଲେ କଟିଂ କରି ରଖିପାରିବେ। ତ ମୋଟା ଅଛି, କିଛି ବି ନଷ୍ଟ ହେବନି। ସେ ଫାର୍ମା କଟିଂ ଆଉ ଥରେ ମାପ ନେଇ କାଟିପାରିବେ ଭିଡ଼ିଓ ଦେଖିକି। ତ ଆପଣମାନେ ଦେଖନ୍ତୁ, ଫାଷ୍ଟ ଆମର ଯେଉଁ ଏଇଟା ହେଲା ଆମର ପିଠି ପଟଟା। ତ ଏଇଟା ଯେଉଁ ଆମର ପିଠି ପଟ ଅଛି, ତ ଏଇଟା ଆମର କାଖ ଅଛି, ଆଉ ଏଇଟା ଆମର ଏଇଟା ଯେଉଁ ପିଠି ପଟଟା ଅଛି, ପିଠି ପଟକୁ ସବୁବେଳେ ଆମର ଜଏଣ୍ଟ ପଟ ଏଇଟା ଆପଣ ଦେଖୁଥିବେ। ଏଇଟା ଆମର ଅଛି ଖୋଲା ପଟ। ଏଇଟା ହେଲା ଆମର ଖୋଲା ପଟଟା, ଆପଣମାନେ ଦେଖୁଥିବେ। ତ ଏଇଟା ଆମର ଅଛି ଜଏଣ୍ଟ ପଟ। ଆପଣ ଦେଖନ୍ତୁ, ଏଇଟା ହେଲା ଆମର ଜଏଣ୍ଟ ପଟ। ସବୁବେଳେ ଏଇ ଜଏଣ୍ଟ ପଟରୁ ହିଁ ପିଠିଟାକୁ ରଖିବେ, କାରଣ ଜଏଣ୍ଟ ପଟରେ ପିଠି ରଖିଲେ, କାରଣ ଏଇଟା ଆମର କପଡ଼ାଟା ଯେତେବେଳେ ଦୁଇ ପରସ୍ତ ହେବ, ଆମର ଖୋଲିବ, ସେତେବେଳେ ଆମର ପିଠିଟା ଜଏଣ୍ଟ ଥିବ। ଯଦି ଆମେ ଖୋଲା ପଟରୁ ରଖିକି ତାକୁ କାଟିଦେବା, ତ ଆମର ଏପଟ ଗୋଟେ ପିସ୍ କପଡ଼ା ହେଇଯିବ, ତ ସେପଟ ଗୋଟେ ପିସ୍ କପଡ଼ା ହେଇଯିବ। ତ ସେଥିପାଇଁ ଆମେ କ'ଣ କରିବା ନା ଜଏଣ୍ଟ ପଟରେ ଏମିତି ରଖିବା। ତ ଆପଣମାନେ ଦେଖନ୍ତୁ, ପ୍ରଥମେ ମୁଁ କେମିତି ନେଇଯାଉଛି। ତ ଆମର ପିଠି ବହୁତ ଏଠି ମୋଟା ଅଛି, କିନ୍ତୁ ଆମେ ଏଠି ତାକୁ ସର୍ଟ କରିନେବା। ତ ପ୍ରଥମେ ଦେଖନ୍ତୁ କେମିତି ଏଟା ଆମର ରଖିଦେମୁ। ତାପରେ ଆପଣ ଏମିତି ଖଡ଼ିରେ ତାକୁ ଏମିତି ମାର୍କ କରିନେବେ ୟା ଉପରେ। ମୁଁ ଟିକେ ଏଠି ଏକ୍ସଟ୍ରା ଛାଡ଼ିକି କପଡ଼ା ନେଇଛି, କାରଣ ବ୍ଲାଉଜ୍ ଆମର ଅଛି 34 ସାଇଜ୍।
ତ ମୁଁ ଆପଣମାନଙ୍କୁ 32 ସାଇଜ୍ରେ ଶିଖେଇଥିଲି। ୟା ପରେ ମୁଁ ନେକ୍ସଟ 34 ସାଇଜ୍ ନେବି, କିନ୍ତୁ ମୁଁ 32 ସାଇଜ୍ରେ ଏକ୍ସଟ୍ରା ନେଇ କେମିତି କଟିଂ କରୁଛି ଆପଣ ଦେଖନ୍ତୁ। ଆମର ଯେଉଁ କଟୋରୀ, ଡବଲ୍ କଟୋରୀ ହେଲା, କଟୋରୀ ପାର୍ଟ 1, କଟୋରୀ ପାର୍ଟ 2 ଆମର ଥିଲା। ତ ଏଇଟା ହେଲା ଆମର କଟୋରୀ ପାର୍ଟ 2ଟା। ଏଇଟା ହେଲା ଆମର କଟୋରୀ ପାର୍ଟ 1। ତ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି କଟୋରୀ ପାର୍ଟ 1, କଟୋରୀ ପାର୍ଟ 2। ଏଇଟା ହେଲା ଆମର ବ୍ୟାକ୍ ସାଇଡ଼୍ଟା ଆମର ହେଇଗଲା। ଆଉ ଗୋଟେ ଚାଲନ୍ତୁ, ୟାକୁ ଆମେ ଡ୍ର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ବି ଆମର ଡ୍ର ହେଇଗଲା। ତାପରେ ଆମେ ଯେଉଁ ଆମେ ନେଇଥିଲେ ଏଟା ଭି ପଟି, ତ ଆମେ ଭି ପଟି ଉପରେ କଟିଂ କରିବା। ଦେଖନ୍ତୁ, ମୁଁ ଏକ୍ସଟ୍ରା ଏକ୍ସଟ୍ରା କପଡ଼ା ଏଇଥିପାଇଁ ନେଇଛି, କାରଣ ଆପଣ ଯେଉଁମାନେ ନୂଆ ସିଲେଇଆ ଥିବେ, ଆପଣ ବି ସବୁବେଳେ ଏମିତି ଏକ୍ସଟ୍ରା କପଡ଼ା ଟିକେ ରଖୁଥିବେ। ଅବଶ୍ୟ କପଡ଼ା ଟିକେ କଟିଗଲେ କିଛି କ୍ଷତି ହେବନି, କାରଣ ଯଦି ଆମର ଟିକେ ସର୍ଟ ହେଇଯିବ ତ ଆମର ବହୁତ ବଡ଼ କ୍ଷତି ହେଇଯିବ, ତ କପଡ଼ାଟା ପୁରା ନଷ୍ଟ ହେଇଯିବ, ଆମେ କିଛି ଷ୍ଟିଚ୍ କରିପାରିବାନି। ଯଦି ଆମର ଏକ୍ସଟ୍ରା କପଡ଼ା ବଳେ ତ ଆମେ କଟିଂ କରିଦେବା, କିନ୍ତୁ ଆମର କପଡ଼ାଟା ନଷ୍ଟ ନ ହଉ। ହାତ ଆମେ କଟିଂ କରିବା ପୂର୍ବରୁ ଚାଲନ୍ତୁ ୟାକୁ ଯେଉଁ ଆମେ ସବୁ ଡ୍ର କରିଥିଲେ, ତ ୟାକୁ ଆମେ କଟ୍ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଆମର ଡ୍ର ହେଇଛି, ଏଇ ଲାଇନ୍ ଉପରେ ଆମେ କଟିଂ କରିବା। ଏଇଟା ଯେଉଁ ଆମର ପିଠିଟା ଟିକେ ମୋଟା ଅଛି, ୟାକୁ ମୁଁ ଷ୍ଟିଚିଂ କଲାବେଳେ ୟାକୁ ଆମର କେତିକି ପିଠି ରହିବ ତ ମାପ ରଖିକି ମୁଁ ସେଇ ଅନୁସାରେ ଏଇଟା କଟିଂ କରିନେବି। ତା ପୂର୍ବରୁ ଆପଣମାନେ ଏମିତି ଡ୍ର ଉପରେ କଟିଂ କରିନେବେ। ଯଦି ଆପଣମାନଙ୍କ ପାଖରେ ତ ସାଇଜ୍ରେ ଆପଣ ଫାର୍ମା କଟିଂ ସେଇ ସାଇଜ୍ରେ ରଖିଥିବେ, ତ ସେଇ ମାପ ଅନୁସାରେ ଆପଣ ଯେଉଁ ଫାର୍ମା କଟିଂ ଥିବ ପକେଇକି ଆପଣମାନେ କାଟିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ଅଲରେଡ଼ି ଆମର ପିଠି ପଟଟା, ଆମର ବ୍ୟାକ୍ ସାଇଡ଼୍ଟା ଆମର କଟିଂ ହେଇଗଲା। ୟାକୁ ଆମେ ରଖିନେବା। ତାପରେ ଆମର ଅଛି ଯେଉଁ କଟୋରୀ ପାର୍ଟ 1କୁ ଆମେ କଟିଂ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କଟୋରୀ ପାର୍ଟ 1 କଟିଂ ହେଇଗଲା। ତ ଏଇଠି ଆମର ଅଛି କଟୋରୀ ପାର୍ଟ 2। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଠି ଆମର କଟୋରୀ ପାର୍ଟ 2 ଅଛି, ୟାକୁ ଆମେ କଟିଂ କରିନେବା।
ତ ଫାଇନାଲି ଆମର କଟୋରୀ ପାର୍ଟ 2 ବି କଟିଂ ହେଇଗଲା। ତାପରେ ଆମର ଏଇଠି ଅଛି ଭି ପଟ୍ଟି, ଆଉ ଏଇଟା ଆମର ଅଛି ଯେଉଁ ଆମ ଏଇଠି ଯେଉଁ ଆମର ଲାଗିବ କଟୋରୀ ପାର୍ଟ 1, କଟୋରୀ ପାର୍ଟ 2। ତ ଏଇଟା ଆମର ଯେଉଁ ଛାତି ସାଇଜ୍ର ମାପ ଯାଇଥିଲା, ତ ଏଇଟା ଆମର ଏବେ କଟିଂ କରିନେବା। ତ ଏଟା ବି ଆମର ଆଉ ଗୋଟେ ପାର୍ଟ ବି କଟିଂ ହେଇଗଲା। ବାକି ରହିଲା ଆମର ଭି ପଟ୍ଟି। ତ ଚାଲନ୍ତୁ ଆମେ ଭି ପଟ୍ଟି କଟିଂ କରିନେବା। ସବୁବେଳେ ଆପଣ କପଡ଼ା 2 ଫୋଲ୍ଡ କରି ରଖିଥିବେ, କାରଣ 2 ଫୋଲ୍ଡ କଲେ ଆମର ହେଉଛି 2 ପିସ୍ ବାହାରିବ, 4 ଫୋଲ୍ଡ କଲେ 4 ପିସ୍ ବାହାରିବ। ତ ଏଇଟା ଆମର ଭି ପଟ୍ଟି ବି କଟିଂ ହେଇଗଲା। ତାପରେ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ ହାତର କଟିଂ କରିବା। ତ ହାତ ଆମର ଆଉ ଦେଖନ୍ତୁ ମାତ୍ର ଏତିକି କପଡ଼ା ଅଛି, ତ ୟା ଭିତରେ ଆମେ ହାତ କେମିତି ବାହାର କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଯେଉଁ ଆମର ଫାର୍ମା କଟିଂ ଅଛି ହାତ ପାଇଁ। ତ ଆମର ହାତ ହ୍ୟାଣ୍ଡଲଙ୍ଗ ଯେତିକି ଆମର ମାପ ଅଛି, ଆପଣଙ୍କର ବ୍ଲାଉଜ୍ରେ ଯେତିକି ହ୍ୟାଣ୍ଡଲଙ୍ଗର ମାପ ଥିବ, ତ ସେଇ ଅନୁସାରେ ଆପଣ ଫାର୍ମା କଟିଂ ଯେଉଁ ଆପଣ ରଖିଥିବେ, ତାପରେ ସେମିତି ହେଉଛି ଆଗେ ମାର୍ଜିନ୍ ନେଇ ତାପରେ ଆପଣ କଟିଂ କରିବେ। ତ ଚାଲନ୍ତୁ ଆମେ ବି ସେମିତି କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଅଲରେଡ଼ି ହେଇଗଲା। ୟାକୁ ଆମେ କ'ଣ କରିବା ନା ଏବେ ଆମେ କଟିଂ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଅଲରେଡ଼ି ହାତ ବାହାରି ଯାଇଛି। ତ ଏଇଠି ଆମର ଜଏଣ୍ଟ ଅଛି, ତ ୟାକୁ ଆମେ ଜଏଣ୍ଟକୁ ଏବେ କାଟି ନେବା, କାରଣ ଆମର ଦୁଇଟି ହାତରେ ଦୁଇ ପଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର ଦୁଇ ପଟ ହେଇଗଲା। ତ ଏଇଠି ଆମର ହାତ ରହିବ। ତ ଏଇ ଯେଉଁ ଆମର ପଟି ଅଛି, ଏଠି ଆମର ଡବଲ୍ ଫୋଲ୍ଡ ହେଇକି ଯେତେବେଳେ ଷ୍ଟିଚ୍ଟା ହେଇଯିବ, ତ ଏଇ ପଟିଟି ଆମର ରହିଗଲା ହାତକୁ। ତ ଚାଲନ୍ତୁ ଏବେ ଆମେ କ୍ରସ୍ ପଟି କାଟିନେବା। ଏଇ ଯେଉଁ ଆଉ ଯେଉଁ ଆମର ଏକ୍ସଟ୍ରା କପଡ଼ା ରହିଛି, ଏଥିରେ ଆପଣ କ୍ରସ୍ ପଟି କାଟି ନେବେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ବଟମ୍ ପଟି ଏବେ କଟିଂ କରିବା। ତ ଦେଖନ୍ତୁ, ମୁଁ ବଟମ୍ ପଟି କଟିଂ କରି ନେଉଛି। ତ ଏଇଟା ଆମର ବଟମ୍ ପଟି ରହିଗଲା, ଗୋଟେ ଘର ହେବ, ତ ଆଉ ଗୋଟେରେ ଆମର ଘର ବଟମ୍ ଲାଗିବ। ତ ଏଇଟା ଆମର ବଟମ୍ ପଟି ରହିଲା। ତାପରେ ଆଉ ଯାହା ଏକ୍ସଟ୍ରା କପଡ଼ା ରହିଲା, ଆପଣ ଏଥିରେ କ୍ରସ୍ ପଟି ବାହାର କରିନେବେ, କାରଣ ଯେହେତୁ ଆମର ୱିଦାଉଟ୍ ଅସ୍ତ୍ରବାଲା ବ୍ଲାଉଜ୍, ତ ଏଥିରେ ଆମର ସବୁଥିରେ କ୍ରସ୍ ପଟି ଲାଗିବ। ତ ଆପଣମାନେ ସେମିତି କ୍ରସ୍ ପଟି କାଟି ନେବେ। ଆଉ ଆମର କପଡ଼ାରେ ଏକୁ ଷ୍ଟିଚିଂ କଲାବେଳେ ମୁଁ ଆପଣମାନଙ୍କୁ ଦେଖାଇଦେବି ଯେ କେମିତି କ୍ରସ୍ ପଟି କେମିତି ଲାଗେ, କେମିତି ଷ୍ଟିଚିଂ ହୁଏ ବିନା ଅସ୍ତ୍ରବାଲା ବ୍ଲାଉଜ୍। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ଷ୍ଟିଚିଂଟା, ଯେ ବ୍ଲାଉଜ୍ ଆମର ଷ୍ଟିଚିଂ କିପରି ହୁଏ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହା ବି ପ୍ରୋବ୍ଲେମ୍ ହେଇଛି ମୋତେ ଜଣାନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, thanks for watching.